ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କି ସୁପର ମାର୍ଟରେ ଲାଗିଥିବା ନିଆଁ ରାତି 10ଟାରେ ନିଆଁ ଲାଗିଥିଲା, ଯେଉଁଟାକି ଏବେ ପର୍ଯ୍ୟନ୍ତ 19 ଘଣ୍ଟା ହେଇସାରିଲାଣି। ତଥାପି ବି ଅଗ୍ନିଶମ ବାହିନୀର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ଏପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରୁନାହିଁ। ଆମେ ଏବେ କଥା ହେଉଥିଲୁ କି ଯିଏ ଅଗ୍ନିଶମ ବାହିନୀ ଅଫିସର ଅଛନ୍ତି, ସେ କହିବା ମୁତାବକ କି ଆଉ 10-15 ମିନିଟ୍ ଭିତରେ ନିଆଁକୁ ଆୟତ୍ତ କରିଯିବ। ତଥାପି ଆପଣମାନଙ୍କୁ ମୁଁ ଆମ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ଭିଜୁଆଲ ଦେଖେଇବେ କି ଏପର୍ଯ୍ୟନ୍ତ ନିଆଁ ଜଳୁଛି। ଉପର ମହଲାରେ ଏପର୍ଯ୍ୟନ୍ତ ହୁତୁ ହୁତୁ ହୋଇ ନିଆଁ ଜଳୁଛି, ଧୂଆଁ ବାହାରିବାରେ ଲାଗିଛି। ଏପର୍ଯ୍ୟନ୍ତ ନିଆଁକୁ ସମ୍ପୂର୍ଣ୍ଣ ରୂପେ ଆୟତ୍ତ କରାଯାଇ ପାରିନାହିଁ। ଏବଂ କହିବା ଯେତେବେଳେ ଆମେ ଦେଖିବା କି ତଳ ଫ୍ଲୋର ଏବଂ first floor, second floor, third floor ଦୁଇଟାଙ୍କ ତିନିଟାଙ୍କ ନିଆଁ ଆୟତ୍ତ କରାଯାଇପାରିଛି, କିନ୍ତୁ ଉପର ମହଲାରେ ଏପର୍ଯ୍ୟନ୍ତ ନିଆଁ ଜଳୁଛି ଏବଂ ତାର କରାଳ ଧୂଆଁ ଆପଣମାନେ ଦେଖିପାରୁଥିବେ କି କେତେ ଜୋରେ ହେଉଛି। ଏବଂ ଏବେ ବିଲ୍ଡିଂର ହାଲତ ଏପରି ହୋଇଛି କି ଅନ୍ୟପଟେ ଆମେ ଦେଖାଇବା କି ଏପଟେ ପୋଲିସ ଅଫିସର ଯିଏ ଅଛନ୍ତି, ସେ କହୁଛନ୍ତି କି ଗୋଟେ ବିଲ୍ଡିଂର ଚାରିପଟୁ ଲୋକମାନେ ଖାଲି ହେଇଯାଆନ୍ତୁ, କାହିଁକିନା ବିଲ୍ଡିଂ ଯେଉଁଭଳିଆ ପାଣି ତାପରେ ସ୍ପ୍ରେ ହେଉଛି, ସେ କୌଣସି ପରିସ୍ଥିତିରେ ସେ ଭୁଶୁଡ଼ିବାର ସମ୍ଭାବନା ମଧ୍ୟ ରହିଛି। ଏବଂ ଆପଣମାନେ ଆଗରୁ ଭିଜୁଆଲ ମଧ୍ୟ ଦେଖିଥିବେ କି ସେମାନେ ଉପର ପଟୁ ଛାତ ଏତେ ଜୋରେ ନିଆଁ ଜଳୁଛି କି ଉପର ଛାତ ଦବିକି ଧୂଆଁ ବାହାରୁଥିଲା। ଏବଂ କହିବା ମୁତାବକ କି ଉପରେ ଗୋଟେ କିଚେନ୍ ଅଛି, କିଚେନରେ ଏବେ ନିଆଁଟା କିଚେନ୍ ହିଁ ଧରିଛି। କିଚେନରେ ସିଲିଣ୍ଡର ଥିବାର ମଧ୍ୟ ଆଶଙ୍କା କରାଯାଇପାରୁଛି, ଯାହାଦ୍ୱାରା କି ଯଦି ସିଲିଣ୍ଡରରେ ନିଆଁ ଲାଗିବ ତେବେ ଆହୁରି ଏକ ଭୟାନକ ଅଗ୍ନିକାଣ୍ଡ ହେବାର ସମ୍ଭାବନା ଅଛି। ତେବେ ଦୀର୍ଘ 19 ଘଣ୍ଟା ଧରି ନ ଖାଇ ନ ପିଇ ଅଗ୍ନିଶମ ବାହିନୀଙ୍କର ଯେଉଁ ପ୍ରକାର ପ୍ରଚେଷ୍ଟା ଜାରି ରହିଛି, ତାହା ଏପର୍ଯ୍ୟନ୍ତ ଯେତିକି ଫଳାଫଳ ଦେଇଛି ଏବଂ ଆଉ ଯେତିକି ଆପଣମାନେ ଦେଖିପାରୁଥିବେ କି ସେମାନଙ୍କର ହାଲତ କୋଉ ଭଳିଆ ହେଇଛି। ଏପଟେ ସେମାନେ ଗୋଟେ ପରେ ଗୋଟେ ଦମକଳ ଗାଡ଼ି, ଭୁବନେଶ୍ୱରର ଯେତେ ସବୁ ଦମକଳ କେନ୍ଦ୍ର ଅଛି ସବୁ ଜାଗାରୁ ଗୋଟେ ପରେ ଗୋଟେ ଦମକଳ ଗାଡ଼ି ଆସିବାରେ ଲାଗିଛି। ଏବଂ ଏଠି ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ନିଆଁକୁ ନିଜ ଆୟତ୍ତରେ ରଖିବା ପାଇଁ। ଆପଣ ଦେଖିପାରୁଥିବେ କି ଯେଉଁ ସୁପର ମାର୍ଟଟି ରହିଛି, ତାର କୌଣସି ପଟେ ଭିତରକୁ ନିଆଁକୁ ଆୟତ୍ତ କରିବା ପାଇଁ କୌଣସି ରାସ୍ତା ନଥିଲା, ଯାହାଦ୍ୱାରା କି କାନ୍ଥକୁ ଭାଙ୍ଗିକି ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ଲାଗିଥିଲେ। ତଥାପି ବି ଏତେ ପ୍ରଚେଷ୍ଟା ପରେ ମଧ୍ୟ ନିଆଁ ଏପର୍ଯ୍ୟନ୍ତ ଆୟତ୍ତରେ ଆସିପାରି ନାହିଁ। ତେବେ ଏପର୍ଯ୍ୟନ୍ତ ଯେଉଁ କର୍ମଚାରୀମାନେ ଭିତରେ ରହିଛନ୍ତି ଏବଂ ଆହୁରି ଯେଉଁ ଗୋଟେ ପରେ ଗୋଟେ ନୂଆ ଆଉ ଗୋଟେ ଗୋଟେ ଦମକଳ ଗାଡ଼ି ଆସୁଛି ଏବଂ କର୍ମଚାରୀମାନେ ତାପରେ ତାପରେ କାମରେ ଲାଗିଛନ୍ତି ଏବଂ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି କି ନିଆଁକୁ ଯଥାଶୀଘ୍ର ସେମାନେ ଆୟତ୍ତରେ ଆଣିବେ। ଆମେ ଦେଖିବା କି ଅଲରେଡ଼ି ତିନିଟି ମହଲା ନିଆଁ ଆୟତ୍ତରେ ଆସିସାରିଛି। ଉପର ମହଲାରେ ଏପର୍ଯ୍ୟନ୍ତ ହୁତୁ ହୁତୁ ହୋଇ ନିଆଁ ଜଳୁଛି ଏବଂ ଆପଣମାନେ ତାର ସିଧାସଳଖ ଭିଜୁଆଲ ଦେଖିପାରିବେ କି ଏତେ ଜୋରେ ନିଆଁ ଜଳୁଛି ଏବଂ ତାର ଧୂଆଁ ମଧ୍ୟ ବାହାରୁଛି। ଏବଂ ତା ସହିତ ଏବେ ପାଗ ମଧ୍ୟ ଟିକେ ବିଗିଡ଼ିବା ଲାଗିଛି। ବର୍ଷା ଉଠେଇବା ସହିତ ଥଣ୍ଡା ପବନ ମଧ୍ୟ ଦେଉଛି। ପବନ ଝାସରେ ଆସିକି ନିଆଁ ଆହୁରି ବଢ଼ିବାରେ ଲାଗିଛି, କାହିଁକିନା ଉପର ଯେଉଁ ରହିଛି ଉପର ମହଲାଟି, ତାହା ସମ୍ପୂର୍ଣ୍ଣ ବାହାର ଭାଗକୁ ପୁରା ଖୋଲା ରହିଛି, ଯାହାଦ୍ୱାରା ପବନ ଡାଇରେକ୍ଟ ସେଥିରେ ବାଜୁଛି ଏବଂ କୁହୁଳି କୁହୁଳି ନିଆଁ ଆହୁରି ଜୋରରେ ଜଳିବାରେ ଲାଗିଛି। ଆଉ ଏପଟେ ଦେଖିପାରୁଥିବେ କି ଯେଉଁ ନିଆଁ ଅଗ୍ନିକାଣ୍ଡଟି ହେଇଛି, ତାହାଦ୍ୱାରା ଏପଟେ ଗୋଟେ ରୋଡ଼ ପୁରା ବନ୍ଦ ରହିଛି, ଯାତାୟାତ ପୁରା ବନ୍ଦ ରହିଛି। ତେବେ ଏଠି ଯେଉଁ ରହିଛନ୍ତି ଦେଖା ଲୋକମାନେ ରହିଛନ୍ତି, ଯାହାଦ୍ୱାରା ରାସ୍ତା ଜାମ୍ ରହୁଛି। ଦେଖିପାରୁଥିବେ ଏଠି କେତେ ମାତ୍ରାରେ ପାଣି ଯେଉଁ ରହିଛି, ପୁରା ବନ୍ୟାର ପରିସ୍ଥିତି ଆସିଯାଇଛି। ଏବଂ ଅଫିସର ମାନେ ତାଙ୍କ ନିଜ ନିଜ କାମରେ ବ୍ୟସ୍ତ, ଭୋକ ଶୋଷ ଭୁଲିକି ନିଆଁ ଲିଭାଇବାରେ ଲାଗିଛନ୍ତି। ଏବଂ ଏପରି ପରିସ୍ଥିତି ହେଇସାରିଲାଣି କି ଛାତ ଉପରେ ଆମେ ଦେଖାଉଥିଲୁ ଆପଣଙ୍କୁ ଭିଜୁଆଲ, ପୂର୍ବ ଭିଜୁଆଲ ଆପଣ ଦେଖିପାରୁଥିବେ କି ଛାତ ଉପରେ ଯେଉଁଭଳିଆ ପରିସ୍ଥିତି, ଅଫିସରମାନଙ୍କ କହିବା ମୁତାବକ କି ଛାତ ଉପରେ କେତେବେଳେ ବି ଛାତ ଭୁଶୁଡ଼ି ପାରେ, କାହିଁକିନା ସେ ଛାତ ଫାଟିକି ଯେମିତି ଧୂଆଁ ବାହାରୁଛି, ତା ଭିତରୁ ଯେମିତି ନିଆଁ ବାହାରୁଛି, ତାହାର ପରିସ୍ଥିତି ଆପଣ ଦେଖିପାରୁଥିବେ କି ଏତେ ଜୋରରେ ନିଆଁ ଜଳୁଛି, ଯାହାକୁ ଆୟତ୍ତ କରିବା ବହୁତ କଷ୍ଟ ହେଉଛି। ତେବେ କ'ଣ ରହିଥିଲା ଉପର ମହଲାରେ? ପ୍ଲାଷ୍ଟିକ ରହିଥିଲା କି କ'ଣ ରହିଥିଲା, ଯାହାକୁ ନିଆଁଟା ଲାଗିଛି ଏତେ ସହଜରେ ଲିଭି ପାରୁନାହିଁ। ଏବଂ ଆମେ ଯଦି କହିବା କି ଯେତିକି ଆମେ କଥା ହେଇଥିଲେ, ଯିଏ ଅଛନ୍ତି ଗୋଦାମର ମାଲିକ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ଯେତେ କଥା ହେଇଥିଲେ, ସେ ଉପର ମହଲାରେ ତାଙ୍କର ଯେଉଁମାନେ ଗୋଦାମର କର୍ମଚାରୀମାନେ ଅଛନ୍ତି, ସେମାନେ ଉପର ମହଲାରେ ରହୁଥିଲେ ଏବଂ ସେଠି ତାଙ୍କର କିଚେନ୍ ଗୋଟେ ସେଟଅପ୍ ରଖିଥିଲେ, ରୋଷେଇ କରି ଖାଉଥିଲେ, ଯାହାଦ୍ୱାରା ଆଶଙ୍କା କରାଯାଉଛି କି ସେଠି ଯେଉଁ ସିଲିଣ୍ଡର ଅଛି, ଯଦି ସେଥିରେ ସିଲିଣ୍ଡରରେ ନିଆଁ ଲାଗିଯିବ, ତାହା ଏକ ଭୟାବହ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ତେବେ ଆପଣମାନେ ଦେଖିପାରୁଥିବେ କି ଏଠି ଦମକଳ ବାହିନୀର ଯେଉଁ ଅଛନ୍ତି ଅଫିସର ମାନେ, ସେମାନେ ତାଙ୍କର 100% ପ୍ରଚେଷ୍ଟା ଲଗେଇଛନ୍ତି କି ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ତାଙ୍କ କହିବା ମୁତାବକ କି ଆଉ 10ରୁ 15 ମିନିଟ୍ ଭିତରେ ତାଙ୍କ ଯେଉଁ ନିଆଁଟି ଜଳୁଛି, ଉପରେ ସବୁଆଡ଼ୁ ନିଆଁ ଆୟତ୍ତ କରିସାରିଲେଣି, କେବଳ ଉପର ମହଲାରେ ଯେଉଁ ନିଆଁଟି ଲାଗିଛି ତାହା ଆୟତ୍ତ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ତେବେ ଆପଣମାନେ ଦେଖିପାରୁଥିବେ କି ସେମାନେ ନିଜର ପ୍ରଚେଷ୍ଟା ସହିତ ପୁରା 100% ପ୍ରଚେଷ୍ଟା କରୁଛନ୍ତି କି ଉପର ମହଲାର ନିଆଁଟା ଲିଭେଇବା ପାଇଁ। ଆପଣମାନେ ଦେଖିପାରୁଥିବେ କି ଯେଉଁ ଭିଜୁଆଲ ମାଧ୍ୟମରେ କି ସେମାନେ ତାଙ୍କର ପାଇପ୍ ସାହାଯ୍ୟରେ ଯେଉଁ ପାଣି ସ୍ପ୍ରେ କରିକି ଉପର ମହଲାରୁ ନିଆଁକୁ ଲିଭେଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ ଏତେ ମାତ୍ରାରେ ଧୂଆଁ ଅଛି ଯେ ତା ଭିତରକୁ ପଶିବା ମଧ୍ୟ ସମ୍ଭବପର ହେଉନାହିଁ। ଯାହାଦ୍ୱାରା ସେମାନେ ବାହାର ପାଖରୁ ରହିକି ଏଇ ପାଣି ସ୍ପ୍ରେ କରୁଛନ୍ତି ଏବଂ ତା ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଚାରିପଟେ ଆପଣ ଦେଖିପାରୁଥିବେ କି ପୁରା ଧୂଆଁମୟ ହେଇସାରିଛି ଏଇ ଜାଗା ଏବଂ ଏଠି ନିଶ୍ୱାସ ନେବା ମଧ୍ୟ କଷ୍ଟ ହେଇଯାଉଛି। କାହିଁ ଅକ୍ଳାନ୍ତ ପରିଶ୍ରମ କରି ଅଗ୍ନିଶମ ବାହିନୀ ତାଙ୍କର ଚେଷ୍ଟା ଜାରି ରଖିଛନ୍ତି। ଆପଣମାନେ ଦେଖିପାରୁଥିବେ କି ପାଣି ସ୍ପ୍ରେ କରାଯାଉଛି, ଯାହାଦ୍ୱାରା ଉପର ମହଲାର ନିଆଁକୁ ନିଜ ଆୟତ୍ତରେ ରଖିହେବ ଏବଂ ନିଆଁକୁ ଲିଭାଇ ଦିଆଯିବ। କାରଣ ସବୁ ତିନୋଟି ମହଲାରୁ ନିଆଁ ଲିଭା ହେଇସାରିଛି, କେବଳ ଉପର ମହଲାଟା ବାକି ରହିଛି। ତ ଏବେ ଏତେ ପ୍ରଚେଷ୍ଟା ପରେ ମଧ୍ୟ ଆପଣଙ୍କୁ ଲାଗୁଥିବ କି ଆପଣମାନେ ଜାଣିପାରୁଥିବେ କି ନିଆଁ କେତେ ମାତ୍ରାରେ ଲାଗିଛି, କେତେ କ୍ଷୟକ୍ଷତି ହେଇଛି। ଏବଂ ଏତେ ପ୍ରଚେଷ୍ଟା ଦ୍ୱାରା ଯେତେବେଳେ ନିଆଁ ବହୁତ ଜଲ୍ଦି ତାଙ୍କ ଅଗ୍ନିଶମ ବାହିନୀଙ୍କ ଆୟତ୍ତରେ ହୋଇପାରିବ ଏବଂ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭାଇ ପାରିବେ। ତେବେ ଜଣାପଡ଼ୁଛି କି ଆମେ ଯଦି କଥା ହେଉଥିଲେ କି ଏଇ ଯେଉଁମାନେ ଯିଏ ଅଛନ୍ତି ଏହାର ମାଲିକ, ତାଙ୍କ ସହ ଆମେ କଥା ହେଉଥିଲେ ଯେତେବେଳେ କି ବହୁତ କ୍ଷୟକ୍ଷତି ହେଇଛି ଏହା ଦ୍ୱାରା, କିନ୍ତୁ କାହାର କୌଣସି ମଣିଷ ଜୀବନ ପ୍ରତି ହାନି ହେଇନାହିଁ। କେବଳ ଯେତିକି ସବୁ ଜିନିଷପତ୍ର ଥିଲା ତା ଦ୍ୱାରା ଏଥିରେ କ୍ଷୟକ୍ଷତି ହେଇପାରିଛି। ତ ଆପଣମାନେ ଦେଖିଲେ କି ଅଗ୍ନିଶମ ବାହିନୀ ତାଙ୍କ 100% ଚେଷ୍ଟା ଜାରି ରଖିଛନ୍ତି ଏଥିପାଇଁ କି ନିଆଁକୁ ଯଥାଶୀଘ୍ର ଆୟତ୍ତ ରଖିପାରିବେ। ତେବେ ଯଥାଶୀଘ୍ର ନିଆଁକୁ ଆୟତ୍ତ କରିପାରିଲା ପରେ ଯାଇକି ଭିତରେ ଜଣାପଡ଼ିବ କି କ'ଣ ହେଇଥିଲା, କେଉଁ କାରଣରୁ ନିଆଁ ଲାଗିଥିଲା। ଏବଂ ନିଆଁ ଲାଗିଲା ପରେ ଏତେ ସମୟ ଧରି ରାତି 10ଟାରୁ ଆସିକି ଦିନ 5ଟା ହେଇସାରିଲାଣି, ଏପର୍ଯ୍ୟନ୍ତ ନିଆଁ ବନ୍ଦ ହେଇପାରୁନାହିଁ କାହିଁକି? ତେବେ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଲଙ୍କ ସହିତ ମୁଁ ସସ୍ମିତା, ଓଡ଼ିଶା ଭାସ୍କର।